20ରେ ବିଜେପି ରାଷ୍ଟ୍ରୀୟ ସଭାପତି ହେବେ ନୀତିନ ନବୀନ। ଏବେ ଦଳର କାର୍ଯ୍ୟକାରୀ ସଭାପତି ଅଛନ୍ତି ନୀତିନ ନବୀନ। ଆଉ 19 ତାରିଖରେ ସଭାପତି ପଦ ପାଇଁ ନାମାଙ୍କନ ଦାଖଲ କରିବେ। ଆନୁଷ୍ଠାନିକ ଘୋଷଣା ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହ ଉପସ୍ଥିତ ରହିବେ। ସମସ୍ତ କ୍ୟାବିନେଟ ମନ୍ତ୍ରୀ, ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ବିଜେପି ସଭାପତି, ସମସ୍ତ ପଦାଧିକାରୀ ଉପସ୍ଥିତ ରହିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ତାଙ୍କ ସ୍ୱାଗତ ଉତ୍ସବରେ ଉପସ୍ଥିତ ରହିବେ ଏବଂ ସମଗ୍ର କ୍ୟାବିନେଟ ମଧ୍ୟ ଏଥିରେ ଉପସ୍ଥିତ ରହିବେ। କାର୍ଯ୍ୟକାରୀ ସଭାପତି ହେବା ପରଠାରୁ ନୀତିନ ବିଜେପିର ସମସ୍ତ ନେତାଙ୍କୁ ଭେଟିଛନ୍ତି। ସଂଗଠନର ଅଦଳବଦଳ ପାଇଁ ସେ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଥିବା ଜଣାପଡ଼ିଛି। ତେବେ ଜାନୁଆରୀ 20ରେ ଆନୁଷ୍ଠାନିକ ଭାବେ ପୂର୍ଣ୍ଣକାଳୀନ ସଭାପତି ଘୋଷଣା ପରେ ସେ ତାଙ୍କ ଟିମ୍ ସ୍ଥିର କରିବେ ଏବଂ ଅନେକ ନୂଆ ଚେହେରା ବିଜେପି ସଂଗଠନରେ ପ୍ରବେଶ କରିପାରନ୍ତି। ଏହା ବ୍ୟତୀତ କେନ୍ଦ୍ର ସରକାରରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳିବ। ବୈତରଣୀ ନଦୀରେ ଆଜି ମକର ବୁଡ଼ ପକାଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରତିବର୍ଷ ମୁଖ୍ୟମନ୍ତ୍ରୀ ପୁଣ୍ୟତୋୟା ବୈତରଣୀ ନଦୀରେ ମକର ବୁଡ଼ ପକାଇଥାନ୍ତି। ଆଜି ବି ପବିତ୍ର ମକର ସଂକ୍ରାନ୍ତି, ଆଉ ଆଜି ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୈତରଣୀ ନଦୀରେ ବୁଡ଼ ପକାଇବେ ବୋଲି ସେଡ୍ୟୁଲ ରହିଛି। ତେବେ ଗତବର୍ଷ ମୁଖ୍ୟମନ୍ତ୍ରୀ ପାଟଣା ପରମେଶ୍ୱର ଶିବ ମନ୍ଦିର ନିକଟ ବୈତରଣୀ ନଦୀ ଘାଟରେ ମକର ବୁଡ଼ ପକାଇଥିଲେ। ଏହାପରେ ପ୍ରଭୁଙ୍କ ଦର୍ଶନ କରି ରାଜ୍ୟବାସୀଙ୍କ ମଙ୍ଗଳ କାମନା କରିଥିଲେ। ତେଣୁ ଏବର୍ଷ ମଧ୍ୟ ପାଟଣା ବ୍ଲକ ଦେଇ ବୋହିଯାଇଥିବା ସେହି ବୈତରଣୀ ନଦୀରେ ମକର ବୁଡ଼ ପକାଇବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ତେବେ ଯେଉଁ ଦୃଶ୍ୟ ବର୍ତ୍ତମାନ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ସେ ଦୃଶ୍ୟ ଗତ ବର୍ଷର। ଗତ ବର୍ଷ ବି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେନ୍ଦୁଝର ଯାଇ ମକର ବୁଡ଼ ପକାଇଥିଲେ ଏବଂ ରାଜ୍ୟବାସୀଙ୍କର କାମନା କରିଥିଲେ, ଶୁଭ କାମନା କରିଥିଲେ। ଆଉ ଏ ବର୍ଷ ବି ସମାନ ଧରଣର ତାଙ୍କର ସେଡ୍ୟୁଲ ରହିଛି। ଏ ବର୍ଷ ବି 2 ଦିନିଆ କେନ୍ଦୁଝର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଛନ୍ତି। ଗତକାଲି ଠାରୁ କେନ୍ଦୁଝର ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଆଜି ମକର ବୁଡ଼ ପକାଇବେ। ଆଉ କିଛି ସମୟ ପରେ, କିଛି ଘଣ୍ଟା ପରେ ମୁଖ୍ୟମନ୍ତ୍ରୀଙ୍କର ଏହି କାର୍ଯ୍ୟକ୍ରମ ହେବ ଏବଂ ମୁଖ୍ୟମନ୍ତ୍ରୀ ଆସି ନିଜେ ମକର ବୁଡ଼ ପକାଇବେ। ପରବର୍ତ୍ତୀ ସମୟରେ ମନ୍ଦିରରେ ଯାଇକି ପୂଜାର୍ଚ୍ଚନା କରିବେ, ରାଜ୍ୟବାସୀଙ୍କ ପାଇଁ ଶୁଭକାମନା କରିବେ ଏବଂ ଏହି ମକର ବୁଡ଼କୁ ନେଇକି ପ୍ରଶାସନ ପକ୍ଷରୁ ବି ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କର ଯେହେତୁ ଗସ୍ତ ରହିବ, ମକର ବୁଡ଼ ପକାଇବେ, ସେ ପାଣିଠୁ ଆରମ୍ଭ କରିକି ସବୁ ଜାଗା, ଘାଟ, ସବୁ ଜାଗାରେ ପୋଲିସ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ପ୍ରସ୍ତୁତି ହେଇଛି, କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ବି କରାଯାଇଛି। ଆଉ କିଛି ସମୟ ପରେ ହୁଏତ ଆମେ ବି ଆପଣଙ୍କୁ ଲାଇଭ୍ ମାଧ୍ୟମରେ ଦେଖେଇବୁ ସେ ଦୃଶ୍ୟ ଯେ କେମିତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମକର ବୁଡ଼ ପକାଉଛନ୍ତି। ଆଉ ଏଇ ଯେଉଁ ଦୃଶ୍ୟ ବର୍ତ୍ତମାନ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଇଏ ଗତ ବର୍ଷର, ଯେତେବେଳେ କି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମକର ବୁଡ଼ ପକାଇଥିଲେ ଏବଂ ରାଜ୍ୟବାସୀଙ୍କର ଶୁଭକାମନା କରିଥିଲେ। ତେବେ ପାଟଣା ପରମେଶ୍ୱର ଶିବ ମନ୍ଦିର ନିକଟ ବୈତରଣୀ ନଦୀ ଘାଟରେ ଏ କାର୍ଯ୍ୟକ୍ରମ ଗତବର୍ଷ ବି ହେଇଥିଲା। ଆଉ ଏଥର ବି ସେଇ ଯେଉଁ ପାଟଣା ପରମେଶ୍ୱର ଶିବ ମନ୍ଦିର ନିକଟ ଯେଉଁ ଘାଟ ଅଛି, ସେଇ ଘାଟରେ ହିଁ ମୁଖ୍ୟମନ୍ତ୍ରୀଙ୍କର ମକର ବୁଡ଼ ରହିଛି। ତେବେ ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅଭୟ। ଅଭୟ, କେମିତି ରହିଛି ବର୍ତ୍ତମାନର ପ୍ରସ୍ତୁତି?
ଦେଖନ୍ତୁ, ଆମେ ଦର୍ଶକମାନଙ୍କୁ ପ୍ରଥମେ ପବିତ୍ର ମକର ସଂକ୍ରାନ୍ତିର ଅଭିନନ୍ଦନ ଜ୍ଞାପନ କରିବା। ଇଏ ହେଉଛି ପାଟନା ରାଜନଗର ନଦୀଘାଟ, ସବ୍ୟା କାବେରୀ ନଦୀଘାଟ, ବୈତରଣୀ ନଦୀଘାଟ। ଏଇ ଘାଟରେ ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ମକର ବୁଡ଼ ପକାଇବେ। ସିଧାସଳଖ ଏହାର ଦୃଶ୍ୟ ଆମେ ଦର୍ଶକଙ୍କୁ ଦେଖାଇବା, କିଭଳି ଭାବରେ ପୂଜା ପାଠ ପାଇଁ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ ପୂଜକ ମଧ୍ୟ ରହିଛନ୍ତି। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠାରେ ଆସିବେ, ଏଠାରେ ବୁଡ଼ ଦେବେ। ଇଏ ହେଉଛି ରାଜନଗର ସ୍ଥିତ ବୈତରଣୀ ନଦୀ ଘାଟ ଏବଂ ଦେଖନ୍ତୁ ପ୍ରସ୍ତୁତି କିଭଳି ଭାବରେ ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ମାନେ ମୁଖ୍ୟମନ୍ତ୍ରୀ ପାଖାପାଖି 10:30 ସମୟରେ ଏଠାରେ ଆସିବେ, ଏଠାରେ ମକର ବୁଡ଼ ଦେବେ, ମକର ସ୍ନାନ କରିବେ। ପବିତ୍ର ମକର ସଂକ୍ରାନ୍ତିର ଅବସର ଏବଂ ତାଙ୍କୁ କିଭଳି ଭାବରେ ସ୍ୱାଗତ କରାଯିବ ଏବଂ ସେ କିଭଳି ଭାବରେ ସୁରକ୍ଷିତ ଭାବେ ମକର ସ୍ନାନ କରିବେ, ମକର ବୁଡ଼ ଦେବେ, ସେ ସମ୍ପର୍କରେ ପ୍ରସ୍ତୁତି ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ। ଏବଂ ତାଙ୍କର ସୁରକ୍ଷା ଦେଖନ୍ତୁ, କିଭଳି ସେ ସୁରକ୍ଷିତ ଭାବରେ ଏଇ ନଦୀ ଘାଟରେ ମକର ସ୍ନାନ କରିବେ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଆହେଉଛି। ଗୋଟେ ମୋଟର ବୋଟ୍ ରହିଛି, ତ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁରକ୍ଷିତ ଭାବେ କିଭଳି ଭାବରେ ସେ ମକର ବୁଡ଼ ଦେବେ, ତାର ସମସ୍ତ ଆୟୋଜନ ମଧ୍ୟ କରାଯାଇଛି। ସ୍ଥାନୀୟ ବ୍ୟକ୍ତି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ମୁଖ୍ୟମନ୍ତ୍ରୀ ଆସିବେ, କେଉଁ ସମୟରେ ପହଞ୍ଚିବେ ଏବଂ କିଭଳି ଭାବରେ ତାଙ୍କର ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ବ୍ୟବସ୍ଥା କରାଯାଇଛି, ମକର ସ୍ନାନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ?
ମୁଖ୍ୟମନ୍ତ୍ରୀ 10ଟା ଭିତରେ ଆସି ପହଞ୍ଚିବେ, 9:30ରୁ 10 ଭିତରେ। ବହୁତ ଲୋକ ବହୁତ ଉତ୍ସାହିତ ଅଛନ୍ତି ଏବଂ ତାକୁ ଭଲ ଭାବରେ ସମ୍ବର୍ଦ୍ଧନା ମଧ୍ୟ କରାଯିବ।
ଦେଖନ୍ତୁ, କ'ଣ କାର୍ଯ୍ୟକ୍ରମ ଅଛି, କେତେ ସମୟ ପରେ କେମିତି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ, ମାନେ ମୁଖ୍ୟମନ୍ତ୍ରୀ କେମିତି ଏଠି ବୁଡ଼ ଦେବେ, କ'ଣ କାର୍ଯ୍ୟକ୍ରମ ପ୍ରକୃତ ରହିଛି?
ହଁ, ମକର ସଂକ୍ରାନ୍ତି ପାଇଁ କାର୍ଯ୍ୟକ୍ରମଟି ରହିଛି। ମକର ସଂକ୍ରାନ୍ତି ବୁଡ଼ ଦେବା ପାଇଁ ସେ ସିଦ୍ଧାନ୍ତ କରିଛନ୍ତି ଏବଂ ମକର ସଂକ୍ରାନ୍ତିରେ ବୁଡ଼ ଦେଲେ ତାର ବହୁତ କିଛି ଭଲ ହୁଏ, କାହିଁକିନା ଏଇଟା ଶିବଙ୍କ ବାର।
ତେଣୁକରି ସେ ଏଟାକୁ ସିଦ୍ଧାନ୍ତ କରିଛନ୍ତି। ରାଜନଗରକୁ ସିଦ୍ଧାନ୍ତ କରିଥିବାରୁ ରାଜନଗରବାସୀ ବହୁତ ଆନନ୍ଦିତ।
ବୁଡ଼ ଦେବେ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ, ପ୍ରଭୁଙ୍କ ଦର୍ଶନ କରିବେ, ସଂସାର ମଙ୍ଗଳ କାମନା କରିବେ, କ'ଣ ପ୍ରକୃତରେ
ହଁ ହଁ, ସେ ବୁଡ଼ ଏଠି ଦେବେ ଏବଂ ଓଡ଼ିଶାବାସୀଙ୍କ ମଙ୍ଗଳ କାମନା କରିବେ, ମହାପ୍ରଭୁଙ୍କୁ ଦର୍ଶନ ମଧ୍ୟ କରିବେ।
ରାଜନଗରବାସୀ ଏବଂ ଜିଲ୍ଲାବାସୀଙ୍କ ପାଇଁ କେତେ ବଡ଼ ଅବସର,
ରାଜନଗରବାସୀ ଏବଂ ଜିଲ୍ଲାବାସୀ ପାଇଁ ବହୁତ ବହୁତ ଆନନ୍ଦର ଦିନ ଏବଂ କେନ୍ଦୁଝର ଜିଲ୍ଲାର ମୁଖ୍ୟମନ୍ତ୍ରୀ ଏ ପ୍ରଥମ ଥର ପାଇଁ ରାଜନଗର ମୁଖ୍ୟମନ୍ତ୍ରୀ ମାନେ ରୋଲିଂ ମୁଖ୍ୟମନ୍ତ୍ରୀ ଦେଖିବ ମକର ସଂକ୍ରାନ୍ତି, ବହୁତ ବଡ଼ କଥା।
କେତେ ବଡ଼ କେବେ ଆଶା ଥିଲା?
ନା, ଏ କେବେ ଏଠି ଆମର ଆଶା ନଥିଲା ଯେ ଜଣେ ମୁଖ୍ୟମନ୍ତ୍ରୀ ଆସିକି ଆମ ଏ ଅଞ୍ଚଳରେ ବୁଡ଼ ପକାଇବେ। ଆଉ ଏ ଅଞ୍ଚଳ ତାଙ୍କୁ ଅପେକ୍ଷା କରିକି ଥିଲା। ବହୁତ ଦିନ ପରେ ମୁଖ୍ୟମନ୍ତ୍ରୀଙ୍କ ପାଦ ଏଠି ପଡ଼ିବ। ନିଶ୍ଚିତ ଭାବରେ ସମସ୍ତେ ଆଶା କରି ବସିଛନ୍ତି, ମୁଖ୍ୟମନ୍ତ୍ରୀ ଆସିଲେ ନିଶ୍ଚିତ ଏ ଅଞ୍ଚଳ ଉନ୍ନତି ହେବ।
ଦେଖନ୍ତୁ, ପବିତ୍ର ମକର ସଂକ୍ରାନ୍ତିର ଅବସର ଏବଂ ପୂଜକ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି କି କେତେ ସମୟ, କେବେ କେଉଁ ସମୟରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ତାଙ୍କ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ, ପୂଜାପାଠ ମଧ୍ୟ ଏଠି କରିବେ। ଗୋଟେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ମୁଖ୍ୟମନ୍ତ୍ରୀ କେମିତି ଆସିବେ, କ'ଣ ତାଙ୍କର ସ୍ୱାଗତ ସମ୍ବର୍ଦ୍ଧନା, କ'ଣ ମାନେ କେମିତି ଆୟୋଜନ କରାଯାଇଛି?
ସେ ତ ଆସିବେ, ତାଙ୍କୁ ଏଠି ସେ ସ୍ନାନ କରିସାରିକି ଏଠି ଟିକେ ପୂଜା ହେବ, ସୂର୍ଯ୍ୟଙ୍କର ପୂଜା। ତାପରେ ଯିବେ ଆମର ରଘୁନାଥ ଜୀଉ ମଠ ଭିତରକୁ ଯାଇକି ସେଠି ଠାକୁରଙ୍କୁ ପୂଜା କରିବେ। ପୂଜା କରିସାରିକି ତାପରେ ତାଙ୍କର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯାହା ଅଛି ସଂସାର। ହଁ, ଆଜିକା ପବିତ୍ର ମକର ସଂକ୍ରାନ୍ତିରେ ସଂସାରର ମଙ୍ଗଳ କାମନା କରିବେ।
ତ କେତେ ବଡ଼ କଥା ଆଜି ଆସି ମୁଖ୍ୟମନ୍ତ୍ରୀ ଏଠି ବୁଡ଼ ପକାଉଛନ୍ତି, ସେ ଯେତେବେଳେ ବିଧାୟକ ଥିଲେ।
ନିଶ୍ଚିତ ଭାବରେ ଅଭୟ ଆମ ସହିତ ଲାଇଭରେ ଯୋଡ଼ି ହେଇଥିଲେ ଏବଂ ଦେଖାଉଥିଲେ ଚିତ୍ର ଯେ କେମିତି ପୂର୍ବ ପ୍ରସ୍ତୁତି ରହିଛି ମୁଖ୍ୟମନ୍ତ୍ରୀଙ୍କର ଆଗମନ ପୂର୍ବରୁ।